ଜୁନ୍ 21 ତାରିଖ ମୋ ସ୍ତ୍ରୀ ପଳେଇ ଯାଇଛି।
କାହା ସାଥିରେ ପଳେଇ ଯାଇଛନ୍ତି?
ମୋ ଭଣଜା ସହିତ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରାଜା।
କ'ଣ ତାଙ୍କ ଘର କେଉଁଠି?
ତାଙ୍କ ଘର କେଶରୀପୁର।
ୟାକୁ ନେଇକି କାହାକୁ କହିଥିଲେ, ଏଫଆଇଆର୍ କରିଥିଲେ?
ହଁ, ଥାନାରେ ଏଫଆଇଆର୍ କରିଥିଲେ।
କେତେ ତାରିଖ ଏଫଆଇଆର୍ କରିଥିଲେ?
ହଁ, 24 ତାରିଖ କରିଥିଲେ, ନାଇଁ ସରି, 25 ତାରିଖ।
ତ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା, କ'ଣ ଘଟଣା ଘଟିଛି?
ବର୍ତ୍ତମାନ ଥାନା ବାଲା କିଛି ବୁଝୁନାହାନ୍ତି।
ହେ ସହଧର୍ମିଣୀ, କହି ମୁଁ ପାରୁନି ତୁମେ ବ୍ୟଭିଚାରିଣୀ। ଅନ୍ୟ ସହ ବିବାହକୁ ଏକ ମାସ ହେଲା, ଥାନାରେ ଗୁହାରି କଲେ ବୁଝୁନାହାନ୍ତି।
ଆରେ ତମର କହୁଥିଲେ ଯେ ଭଲ ପାଇବା କରିକି ବାହା କରିଥିଲେ, କେମିତି ଆଉ କ'ଣ ହେଇଥିଲା ଟିକେ କହିବ? କେବେ ଭଲ ପାଇଥିଲ, କାହିଁକି?
16 ବର୍ଷ ଯେତେବେଳେ ହେଇଥିଲା, ସେବେଳେ ମୁଁ ଭଲ ପାଇବା ହେଇଥିଲା ଆମର।
ତାପରେ କେବେ ବିବାହ କଲେ?
ବିବାହ ମାର୍ଚ୍ଚ 2020 23 ତାରିଖ ମୋ ବିବାହ ହେଇଥିଲା।
ଆଚ୍ଛା, ଏଇ ଯୋଉ କେମିତି, କାହିଁକି, କେତେ ସେ ଅପ୍ରାପ୍ତ ବୟସରେ କାହିଁକି ତମେ ବାହା କରୁଥିଲ?
ବାର ବାର ଫୋନ୍ କଲା ଯେ ତମେ ନ ଆସିଲେ ମୁଁ ମରିଯିବି। ତାପରେ ମୋର ପ୍ରସ୍ତାବ ଠିକ୍ କରିଛନ୍ତି ବାପା ମା, ତମେ ଜଲ୍ଦି ଆସ, ନହେଲେ ମୁଁ ତମ ବିନା ମରିଯିବି।
ତୁମେ ମୋ ବନ୍ଧୁ ସଖା, ତୁମେ ତ ମୋର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜମିବାଡ଼ି ସମ୍ପତ୍ତି ତୁମେ ନାମେ ଦେଇଥିଲେ କିଣି ସଜେଇ ହେବ ବୋଲି ଗହଣା ଗହଣି, ଡ୍ରେସ୍, ଶାଢ଼ୀ ସହିତ ଶଙ୍ଖା ସିନ୍ଦୁର ଗଉଣେ ଗଉଣେ।
ମୁଁ ବାଇରେ ଥିଲାବେଳେ ମୋ ଶାଶୁ କହିଲେ ଯେ ଏମିତି ଜାଗା କିଣିବା। ମୁଁ କହିଲି ଜାଗା ମୋ ଘର ପାଖରେ ଜାଗା ଅଛି, ମୁଁ ଏଇଠି କିଣିବି ନାହିଁ। ମୋତେ କହିଲେ ନା, ତମେ ଏଇଠି କିଣ। ଏ ଜୋର ଜବରଦସ୍ତ କହିଲେ ଯେ ତମେ ଏଇଠି କିଣିବ ନା ତମେ ରହିବ କେଉଁଠି? ମୁଁ କହିଲି ଠିକ୍ ଅଛି। ମୋ ଶାଶୁଙ୍କ କଥା ମାନିକି ଯାହାଫଳରେ ମୁଁ ସେଠି ଜାଗାଟା ଦୁଇଟା ଜାଗା ମୁଁ କିଣି ପକାଇଲି।
କାହିଁକି ଶଳା ନାଁରେ, ସ୍ତ୍ରୀ ନାଁରେ କାହିଁକି ରହିଛି?
ମୁଁ ଜାଣି ନାହିଁ ଶଳା ନାଁରେ, ଇଏ ମୋ ସ୍ତ୍ରୀ ନାଁ କାହିଁକି ରହିଛି। ମୁଁ କହିଥିଲି ଯେ ଜମି କାହା ନାଁରେ ରହୁଛି ନା ତମ ନାଁରେ ରହୁଛି। ମୁଁ କହିଲି ଠିକ୍ ଅଛି, ମୋ ନାଁରେ ରହୁଛି, ମୁଁ ତ ବାହିରେ ଅଛି। ନା ତମେ ଟେନସନ୍ ନିଅନି, ତମ ଜମି ତମ ନାଁରେ ହେଇଛି। ମୁଁ କେମିତି ହେବ ସେଟା? ନା ତମ ନାଁରେ ଜମିଟା ହେଇଛି। ବାରମ୍ବାର ଫୋନ୍ କଲେ, କହିଲେ ପଇସା ପଠାଅ, ଇଏ ସିଏ। ମୁଁ ହଉ ଠିକ୍ ଅଛି। ଯେତେ ଜାଗାଟା କହୁଛନ୍ତି ମୋ ନାଁରେ କିଣିବ, ମୁଁ ପଇସାଟା ପଠେଇଲି। ପଛର ଦେଖିଲା ବେଳକୁ ସେ ଜାଗା ଫାଗା ମୋ ନାଁରେ କିଛି ନାହିଁ, ଖାଲି ମୋ ନାଁରେ କିଛି ନାହିଁ, ସେ ଝିଅ ନାଁରେ, ମୋ ସ୍ତ୍ରୀ ନାଁରେ ଆଉ ମୋ ଶଳା ନାଁ, ଦୁଇ ଜଣଙ୍କ ନାଁ ଜମି ଅଛି।
କେତେ ଟଙ୍କା ଦେଣା ହେଇଯାଇଛି ବର୍ତ୍ତମାନ ସେ ଜମି ପାଇଁ ଆଉ ଏ ପାଇଁ ସବୁ ବିବାଦ ପାଇଁ? କେତେ ଟଙ୍କା ବର୍ତ୍ତମାନ ଟୋଟାଲ କେତେ ଟଙ୍କା ଦେଣା ଭିତରେ ଥିବ ଭାବୁଛ?
ମୁଁ 5-6 ଲକ୍ଷ ଟଙ୍କା ଦେଣା ଗୁଡ଼ାଏ ଅଛି।
ତୁମ ପାଇଁ ଭୁଲିଗଲି ମା ସହିତ ଭାଇ ଓ ଭଉଣୀ, ତଥାପି ବୁଝିଲାନି ମନ, ଭୁଲିଗଲ ପ୍ରେମ, ଆଉ ଏବେ ପୁଣି ଭଣଜାର ହୋଇଛ କରଣୀ। କୃଷ୍ଣ ପ୍ରେମ ଭାବି ଖୁସି ହେଇଛନ୍ତି ସୋର ଥାନା ଅଧିକାରିଣୀ ସୁଜାତା କୁମାରୀ। ଲଜ୍ଜା ଲାଗେ ମତେ, ହେଲେ ଟିକଟକ୍ କରି ପୁଣି ପ୍ରେମକୁ ବଦନାମ କରିବାକୁ ଲାଗିଲଣି। କରିଯାଅ ସମ୍ପର୍କ ଘରଣୀ, ମା ତୁମ ଚାଲିଗଲେ ଜହର ଜ୍ୱାଳାରେ ଏହି କଥା ଶୁଣି। କହିଯାଅ ଶିଶୁପାଳ ହୋଇ ରହିବି ତୁମ ଘରେ ଅବା ଆମ ଘର ଲେଉଟା ହୋଇବି ତୁମେ ବ୍ୟଭିଚାରିଣୀ। ଏ ହେଉଛି ମୋ ହତଭାଗା କଲିନ୍ଦୀ ଚରଣ ମଳିକଙ୍କ ଅଭୁଲା କାହାଣୀ। ମୋର ସମ୍ପୂର୍ଣ୍ଣ ଠିକଣା: ପିତା ସ୍ୱର୍ଗତ ମହେନ୍ଦ୍ର ମଳିକ, ଗ୍ରାମ ବଗଧା, ତୁଳିଗଡ଼ିଆର କୃଷ୍ଣପୁରର ବୀରଭଦ୍ର ମଳିକ ଏବଂ ମିନତୀ ମଳିକ ମୋ ଶ୍ୱଶୁର ଶାଶୁ। ସ୍ତ୍ରୀଙ୍କ ନାମ, ନୂଆ ଠିକଣା କେୟାର ଅଫ୍ ରଞ୍ଜିତ ମଳିକ, ପିତା ଗ୍ରାମ ଅବଧା ଯଥା। କିନ୍ତୁ ସୋର ଥାନାରେ ଦେଇଥିବା ଏତଲା ସେଇଠି ସେମିତି ଅଛି କି ଡଷ୍ଟବିନ୍କୁ ଗଲାଣି ଜାଣିପାରୁନି। ଥାନା ଅଧିକାରୀଙ୍କ ଠିକଣା ପାଇଲେ ଜଣେଇବି ବୋଲି ଏତିକି ମାଗୁଣି।
ମାନେ ଶ୍ୱଶୁର ଘରେ କ'ଣ କହୁଛନ୍ତି?
ଶ୍ୱଶୁର କ'ଣ, ତମେ ରୁହ 6 ମାସ ରୁହ, ଆମେ ବୁଝିବା କ'ଣ ହେଇଛି ନାହିଁ।
ଭଲ ପାଇକି ବାହା ହେଇଥିଲେ?
ହଁ, ମୁଁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲି।
ଏନେକି ଆପଣଙ୍କ ପରିବାର ବର୍ଗ ମାନେ ବିରୋଧ କରୁଥିଲେ?
ସବୁ ବିରୋଧ କରୁଥିଲେ।
ତାମାନେ କ'ଣ କରୁଥିଲେ, 4 ବର୍ଷ କେମିତି ରହୁଥିଲେ?
4 ବର୍ଷ ଘରେ ରହୁଥିଲେ। ଆମର ଯେତେବେଳେ ମୁଁ ବାହା ହେଲି, 6 ମାସ ଭଲରେ ରହିଛି। ଭଲ ରହିଲା ପରେ ତାପରେ ଆମେ ଟେଷ୍ଟ କଲେ, ମୋ ଶ୍ୱଶୁର ଟେଷ୍ଟ କଲେ। ଟେଷ୍ଟ କଲା ଭିତରେ କହିଲେ ଝିଅର ବୟସ ହେଇନି, 2 ବର୍ଷ ଘରେ ରହିବ। ପୁଣି ବୟସ ହେଲା। ବୟସ ହେଲା ପରେ ମୁଁ ପୁଣି ଆଣିଲି। ଆଣିଲା ପରେ ସେ ଝିଅ ଆରାମସେ ଭଲସେ ରହିଲା। ରହିଲା ପରେ
ତାପରେ ତମେ ଯୋଉ ଯାଇକି ଶ୍ୱଶୁର ଘରେ କାହିଁ ଜାଗା କିଣିଲ? କ'ଣ ପ୍ରୋବ୍ଲେମ୍ ଥିଲା? ତମେ ଶ୍ୱଶୁର ଘରେ କାହିଁ ଜାଗା କିଣିଲ?
ଜାଗା ଏଇଥିପାଇଁ କିଣି ଯେ ସ୍ତ୍ରୀ କହିଲା ଯେ ସେଠି ତ ତମର ବହୁତ ଭାଇ, ବହୁତ ଲୋକ, ସେଠି ଆମେ ଚଳିପାରିବାନି, ଆମେ ଏଇଠି କିଣିବା, ଏଇଠି ରହିବା, ଏଇଠି ଆମେ ଆରାମସେ ଭଲସେ ରହିବ, ଭଲସେ କଟିବ ଦିନ ଆଉ।
ଆପଣ କ'ଣ ଚାହାନ୍ତି?
ଏବେ ମୁଁ ଚାହୁଁଛି ଯେ ମୋ ନ୍ୟାୟ ମିଳିବା ଦରକାର।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ଜେନାଙ୍କ ସହିତ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।